ସ୍ୱାଗତ ଜଣାଉଛି ଆପଣମାନଙ୍କର ଫେଭରେଟ୍ ରଶ୍ମିସ୍ କିଚେନ୍ରେ। ଆଜି ଆମେ ବହୁତ ହି କମ୍ ସମୟରେ ଦୁଇ ପ୍ରକାରର ସ୍ନାକ୍ସ ବନେଇବା, ବ୍ରେଡ୍ ପକୁଡ଼ି ଆଉ ବେସନ ବ୍ରେଡ୍ ଟୋଷ୍ଟ। ତେବେ ଚାଲନ୍ତୁ ଶିଖିବା ଏ ଦୁଇଟା ରେସିପି। ଟୋଷ୍ଟ କିମ୍ବା ଆମର ପକୁଡ଼ି ତିଆରି କରିବା ପାଇଁ ଆମକୁ ଦରକାର ବ୍ରେଡ଼୍। ଆମେ ହ୍ୱାଇଟ୍ ବ୍ରେଡ଼୍ ନେଇପାରିବା, ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବା। ମୁଁ ଏଠି ହ୍ୱାଇଟ୍ ବ୍ରେଡ଼୍ରେ କରିଛି। ଆଉ ସାଇଡ଼୍ରୁ ଚାରିପଟକୁ କାଟିବା ପାଇଁ ଜମା ବି ଭୁଲିବେନି, କାଟି ନିଅନ୍ତୁ, ବହୁତ ଭଲ ଟେଷ୍ଟ ଆସିବ। ଆଉ ସାଇଡ଼୍ଟା ଥାଇକି ବି ଆପଣ ବନେଇ ପାରିବେ, ହେଲେ ସାଇଡ଼୍ କାଟିଦେଲେ ୟାର ଯେଉଁ ପକୁଡ଼ିଟା ବହୁତ ଭଲ ଟେଷ୍ଟ ଆସିଥାଏ। ୟାକୁ ଆମେ ସାଇଡ଼୍ରେ ରଖିବା। 3ରୁ 4 ପିସ୍ ବ୍ରେଡ଼୍ ପାଇଁ ଆମକୁ ଦରକାର ଗୋଟେ କପ୍ ବେସନ। ମିଡ଼ିୟମ୍ ସାଇଜ୍ର କପ୍ରେ ଆମେ ଗୋଟେ କପ୍ ବେସନ ନେଇଛେ। ତା ସହିତ ଆମେ ଏଠି ରଖିଛେ ଫାଳେ କ୍ୟାପ୍ସିକମ୍ ଯେଉଁଟା କଟା ହେଇଛି, ଆଉ ଏଠି ରଖିଛେ ପିଆଜ ପତ୍ର, ତାକୁ ବି କାଟି ନେଇଛେ ଛୋଟ ଛୋଟ ଆକାରରେ। ଗୋଲମରିଚ ଆମେ ଏଇଠି ଅଧ ଚାମଚ ରଖିଛେ। କଞ୍ଚା ଲଙ୍କା ନିଜର ଟେଷ୍ଟ ଅନୁସାରେ ପକାନ୍ତୁ। ଅଧ ଚାମଚ ଚିନି ଏବଂ ଅଧ ଚାମଚ ଲୁଣ ଆମକୁ ଆବଶ୍ୟକ। ଏଠି ଆମେ ପିଆଜ କାଟି ନେଇଛେ ଏବଂ ଟିକେ ଲେମ୍ବୁ ବି ରଖିଛେ। ପ୍ରଥମେ ଆମେ ଆମର ବେସନକୁ ଗୋଳେଇ ନେବା। ବେସନର ଗୋଳଣି ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ କରି ପାଣି ଦେବା, ୟାକୁ ଆମେ ଗୋଳେଇ ନେବା। ଅଳ୍ପ ଅଳ୍ପ କରି ପାଣି ଦେବା, ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବେସନର ଗୋଳଣି ପ୍ରସ୍ତୁତ ହେଇଗଲା। ଏବେ ଆମେ ଚିନି ଏବଂ ଲୁଣକୁ ଏଥିରେ ପକାଇ ନେବା। ଚିନି ଆମେ ଅଧ ଚାମଚ ପକାଇଛେ, ଲୁଣ ନିଜର ଟେଷ୍ଟ ଅନୁସାରେ ପକାନ୍ତୁ। ଲଙ୍କା ବି ପକାଇ ନେଲି, ଗୋଲମରିଚ ପାଉଡ଼ର ପକାଇ ନେଲି, ପିଆଜ ପକାଇ ନେବା, କ୍ୟାପ୍ସିକମ୍ ପକାଇ ନେବା। ଖୁବ୍ ସାରା ପିଆଜ ପତ୍ର ଆମେ ଏଠି ପକାଇ ନେଲି। ବର୍ତ୍ତମାନ ପିଆଜ ପତ୍ରର ସିଜିନ୍, ସେଥିପାଇଁ ମୁଁ ପିଆଜ ପତ୍ର ବହୁତ ସାରା ପକାଇଲି। ୟା ବଦଳରେ ଆପଣ ଧନିଆ ପତ୍ର ବି ପକାଇ ପାରିବେ। ଭଲ ଭାବରେ ଆମେ ଗୋଳେଇ ଦେବା, ଅଳ୍ପ ଅଳ୍ପ କରି ପାଣି ଦେବା ଏଥିରେ। ଦେଖନ୍ତୁ, ୟାର ବ୍ୟାଟରଟା ଟିକେ ପାଣିଆ ହେଇଥାଏ, ବେଶୀ ଜମା ବି ବହଳା କରିବେନି। ଆମର ବ୍ୟାଟର ଏକଦମ ରେଡ଼ି ହେଇଗଲା। ଏବେ ଆମେ ଏଥିରେ ଲେମ୍ବୁକୁ ଚିପୁଡ଼ି ନେବା। ଲେମ୍ବୁ ବଦଳରେ ଆପଣ ଦହି ଗୋଟେ ଚାମଚ ବି ପକାଇ ପାରିବେ। ଦହି ପକାଇକି ଭଲ ଭାବରେ ଗୋଳେଇ ନିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ବେସନର ଟୋଷ୍ଟଟା ବହୁତ ହି ବଢ଼ିଆ ଫ୍ଲେଭର ଦେଇଥାଏ ଆଉ ବହୁତ ଭଲ ଟେଷ୍ଟ ବି ଲାଗିଥାଏ। ଏଥିରେ ଆପଣ ଚାଟ୍ ମସଲା ବି ପକାଇ ପାରିବେ ଅଧ ଚାମଚରୁ କମ୍, ନହେଲେ ଗୋଟେ ଚାମଚ ଦହି ପକାଇ ନିଅନ୍ତୁ, ନଚେତ୍ ଲେମ୍ବୁ ପକାନ୍ତୁ। ଏବେ ଆମେ ବ୍ରେଡ଼କୁ କାଟି ନେବା। ନିଜର ମନପସନ୍ଦର ସାଇଜ୍ ଅନୁସାରେ ଆପଣ କାଟି ନିଅନ୍ତୁ। ଆମେ ବ୍ରେଡ଼କୁ ଏଥିରେ ଏମିତି ଗୋଳେଇବା ଆଉ ୟାକୁ ଆମେ ଛାଣିବା କିମ୍ବା ଭାଜିବା। ଛାଣିଲେ ଆପଣଙ୍କର ପକୁଡ଼ି ହେଇଯିବ ଏବଂ ଭାଜିଲେ ଆପଣଙ୍କର ଟୋଷ୍ଟ ହେଇଯିବ। ତେବେ ଚାଲନ୍ତୁ ତେଲକୁ ଗରମ କରିବା। ଏଠି ଆମେ ପ୍ରଥମେ ପକୁଡ଼ି ବନାଉଛେ, ସେଥିପାଇଁ ତେଲକୁ ଆମେ ଭଲ ଭାବରେ ଗରମ କରୁଛେ। କଡ଼େଇରେ ତେଲ ଆମର ଗରମ ହେଉଛି। ଭଲ ଭାବରେ ତେଲ ଗରମ ହେଇଗଲା ପରେ ହାଇ ଫ୍ଲେମ୍ରେ ଆମେ ଆମର ପକୁଡ଼ିକୁ ଛାଣି ନେବା। ଏହିପରିକା ଆମେ ବେସନରେ ଭଲ ଭାବରେ ଗୋଳେଇ ନେବା ଆଉ ବ୍ରେଡ଼କୁ ଏଥିରେ ପକାଇ ନେବା। ବ୍ରେଡ଼କୁ ଆମେ ଏପଟ ସେପଟ କରିନେବା ହାଇ ଫ୍ଲେମ୍ରେ। ହାଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ବ୍ରେଡ଼୍ ପକୁଡ଼ିକୁ ଛାଣୁଛେ। ଆଉ 2 ପିସ୍ ବ୍ରେଡ଼୍ ମଧ୍ୟ ଆମେ ଏଥିରେ ପକାଇ ନେବା। ଏଇଟା ବହୁତ ହି ଇଜି ହେଇଯାଇଥାଏ। ଯେତେବେଳେ ବି ଘରକୁ ଗେଷ୍ଟ ଆସିଥାନ୍ତି, ଆମେ ବହୁତ ହି ଇଜିଲି ୟାକୁ ବନେଇକି ଆମେ ଚା ସାଙ୍ଗରେ ସର୍ଭ କରିପାରିବା। ବହୁତ ଇଜି ହେଇଥାଏ ଆଉ ପିଲାମାନେ ତ ବହୁତ ଭଲ ପାଆନ୍ତି। ଦେଖନ୍ତୁ, ଏ ବ୍ରେଡ୍ ପକୁଡ଼ିଟା ଆମର ହେଇଗଲାଣି। ୟାକୁ ଆମେ ବାହାର କରିନେଲେ। ବାକି 2 ପିସ୍ ବ୍ରେଡ୍ ପକୁଡ଼ିକୁ ଆମେ ଆଉ ଟିକେ ପର୍ଯ୍ୟନ୍ତ ଛାଣିବା। ଯେତେବେଳେ ଗୋଲ୍ଡେନ୍ କଲର୍ ଆସିଯିବ, ଆମେ ତାକୁ ବାହାର କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ହାଇରେ ରଖିଛେ। ଏଇଟା ବହୁତ ଜଲ୍ଦି ବନିଯାଇଥାଏ ଆଉ ମଝିରେ ମଝିରେ ଗ୍ୟାସ୍କୁ ଆମେ ହାଇ ବି କରିପାରିବା। ବ୍ରେଡ୍ ପକୁଡ଼ି ସବୁ ଆମର ହେଇଗଲାଣି, ୟାକୁ ଆମେ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ବ୍ରେଡ୍ ପକୁଡ଼ି। ବହୁତ ଜଲ୍ଦି ବନିଗଲା ନା, ଆଉ ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ୟାକୁ ଆମେ ସାଇଡ଼ରେ ରଖିବା। ଏବେ ଆମେ ବ୍ରେଡ଼ର ଟୋଷ୍ଟ ବନେଇବା। ବେସନ ବ୍ରେଡ଼ର ଟୋଷ୍ଟ ବହୁତ ଭଲ ଲାଗେ। ତାକୁ ଆମେ ବହୁତ ହି ଅଳ୍ପ ତେଲରେ ବନେଇବା। ସେଥିପାଇଁ ଆମେ ଗୋଟେ ତାୱା ଗରମ କଲେ। ତାୱା ଗରମ ହେଇଗଲା ପରେ ସେଥିରେ ଆମେ ଟିକେ ତେଲ ପକାଇ ନେବା। ବିନା ତେଲରେ ୟାକୁ କଲେ ବହୁତ ହି ଶୁଖିଲା ଲାଗିଥାଏ, ଏତେ ଭଲ ଲାଗିନଥାଏ। ତେଣୁ ଆମେ ନ ଛାଣିକି ବହୁତ ଅଳ୍ପ ତେଲରେ ବି ବ୍ରେଡ଼ର ଟୋଷ୍ଟ ବନେଇ ପାରିବା। ବେସନ ବ୍ରେଡ଼ର ଟୋଷ୍ଟ ବହୁତ ହି ଟେଷ୍ଟି ଲାଗିଥାଏ। ତେଲ ଆମର ବହୁତ ଭଲ ଭାବରେ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଆମର ବ୍ରେଡ଼କୁ ଏଥିରେ ପକାଇ ନେବା। ଯେମିତିକି ମୁଁ କହିଥିଲି, ନିଜର ଚଏସ୍ ଅନୁସାରେ ସାଇଜ୍ରେ ଆପଣ ବ୍ରେଡ଼କୁ କାଟିପାରିବେ। ମୁଁ ଏଠି କିଛିଟା ରେକ୍ଟାଙ୍ଗଲ୍ ସେପ୍ରେ କାଟିଛି ଆଉ ତା'ର ସାଇଡ଼୍ଟା ବି କାଟିନି। ଦେଖନ୍ତୁ, ଏମିତି ବି ଆମେ ବନେଇ ପାରିବା।
ୟାକୁ ଆମେ ପକାଇ ନେବା। ଗ୍ୟାସ୍କୁ ମିଡ଼ିୟମରେ ଏବଂ ଲୋରେ ରଖିକି ହିଁ ଏହାକୁ ଆମେ ଭାଜିବା, ଜମା ବି ହାଇ ଫ୍ଲେମ୍ କରିବାନି। ଯେମିତିକି ଆପଣ ଛାଣିଲା ବେଳେ ଗ୍ୟାସ୍କୁ ମିଡ଼ିୟମ୍ ହାଇରେ ରଖିଥିଲେ, ସେମିତି ଆପଣ ଯେତେବେଳେ ଭାଜିବେ ବା ଟୋଷ୍ଟ ବନେଇବେ, ସେତେବେଳେ ମିଡ଼ିୟମ୍ ଲୋରେ କରିକି ହିଁ ଭାଜନ୍ତୁ। ୟାକୁ ଜମା ବି ହାଇ ଫ୍ଲେମ୍ରେ ଭାଜନ୍ତୁନି। ୟାକୁ ଆମେ ଏପଟ ସେପଟ କରିନେଲେ। ଏବେ ଆମେ ତାକୁ ଘୋଡ଼େଇ ଦେବା ଆଉ ଢାଙ୍କିକିନା ହିଁ ଆମେ ତାକୁ ଭାଜିବା। ମଝିରେ ମଝିରେ ଚେକ୍ କରିବା। ପ୍ରଥମେ ପ୍ରଥମେ ଗ୍ୟାସ୍କୁ ଆମେ ଲୋ ଫ୍ଲେମ୍ କରିକି ଭାଜୁଥିଲେ ଘୋଡ଼େଇକିନା। ତାପରେ ଆମେ ଗ୍ୟାସ୍କୁ ମିଡ଼ିୟମରେ ରଖିବା ଫ୍ଲେମ୍କୁ, ତାପରେ ଆମେ ୟାକୁ ଭାଜିବା। ୟାକୁ ଆପଣ ସୋରିଷ ତେଲରେ ବି ଭାଜିପାରିବେ। ମୁଁ ରିଫାଇନ୍ ତେଲରେ ଭାଜୁଛି, ଆପଣ ସୋରିଷ ତେଲରେ ବି ଭାଜିପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ଛଣା ଅପେକ୍ଷା ଟୋଷ୍ଟଟା ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ଏତେ ବି ଟାଇମ୍ ଲାଗିନଥାଏ, ବହୁତ ଜଲ୍ଦି ବନିଯାଇଥାଏ। ଆଉ ଟୋଷ୍ଟଟା ବହୁତ ଟେଷ୍ଟି ବି ଲାଗିଥାଏ, ହେଲ୍ଦି ବି, କାହିଁକିନା ବହୁତ କମ୍ ତେଲ ଲାଗିଲା। ଦେଖନ୍ତୁ, କଲର୍ ବହୁତ ସୁନ୍ଦର ଆସିଗଲାଣି। ବର୍ତ୍ତମାନ ଆମର ଟୋଷ୍ଟ ହେଇଗଲାଣି। ଏବେ ଆମେ ଟୋଷ୍ଟକୁ ନେଇ ଆସିବା, କାଢ଼ି ନେବା। ଗ୍ୟାସ୍କୁ ବର୍ତ୍ତମାନ ବନ୍ଦ କରିଦେବା। ଆମର ଟୋଷ୍ଟ ହେଇଗଲାଣି। ଦେଖନ୍ତୁ, ଆମ ଟୋଷ୍ଟ ବନିଗଲା ଏବେ। ଆଶା କରୁଛି ସହଜ ରେସିପିଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏହିପରିକା ବ୍ରେଡ୍ ଟୋଷ୍ଟ ଆଉ ବ୍ରେଡ୍ ପକୁଡି ଘରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନଥିଲେ କରିନିଅନ୍ତୁ। ମୁଁ ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହିଲି, ନମସ୍କାର।